ଗରୁଡ଼ ପୁରାଣରୁ ଗୋଟିଏ ମହତ୍ କଥା ଶିଖିପାରିବା, ଯାହାକି ଏ ଜୀବନରେ ଯଦି ଆମେ ଗୋଟିଏ ମନୁଷ୍ୟ ଜୀବନ ନେଇ ପ୍ରାପ୍ତ କରିଛନ୍ତି, ତାହେଲେ ଆମେ କେଉଁ ପୁଣ୍ୟ କରିବା ଦ୍ୱାରା ଆମକୁ ପୁଣି ଥରେ ଏହି ପୃଥିବୀ ପୃଷ୍ଠରେ ଯେକୌଣସି ବି ଜନ୍ମ ନେଇ ଗ୍ରହଣ କରିବାକୁ ପଡ଼ିବ ନାହିଁ। ପୁଣି ଥରେ ଆମେ କୌଣସି ଜୀବନ ଦାନ ନେଇ ଏହି ସଂସାରରେ ଜନ୍ମଗ୍ରହଣ ହେବାକୁ ପଡ଼ିବ ନାହିଁ। ଏମିତି କେଉଁ ପୁଣ୍ୟ କରିବା ଦ୍ୱାରା ଆମର ମନୁଷ୍ୟ ଜୀବନ ସାର୍ଥକ ହୋଇଯାଏ, ଯାହାକି ଆମେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଚରଣରେ ସର୍ବଦା ପାଇଁ ଲୀନ ହୋଇ ରହିଯିବା? ଏହାର ମାନେ କେବଳ ଆମକୁ ଗରୁଡ଼ ପୁରାଣରୁ ଶିଖିବାକୁ ମିଳୁଛି, ଯାହାକି ପ୍ରତ୍ୟେକ ଲୋକର ପ୍ରଶ୍ନ ରହିଛି। ଯେମିତିକା ସେମାନେ ଭାବନ୍ତି, ଏ ସଂସାରରେ ଆମେ ଜନ୍ମ କରିଛନ୍ତି, ବହୁତ କଷ୍ଟଦାୟିତ ଅଟେ, ବହୁତ ଦୁଃଖଦାୟିତ ଅଟେ। ଏହି ସଂସାରରେ ଯେକୌଣସି ଜୀବନ ଜନ୍ମଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଜାଣନ୍ତି ଯେ ପ୍ରକୃତରେ ଯେକୌଣସି ଜୀବନ ଆମ ଶରୀରରେ ଅଛି, ସେ ପଶୁ ହେଉ, ପକ୍ଷୀ ହେଉ ବା ମନୁଷ୍ୟ ହେଉ, ସେଇ ଜୀବନ ବାସ୍ତବରେ କଠିନ ଅଟେ। ବାସ୍ତବରେ ତୁଲେଇବାଟା ବହୁତ ଦୁଃଖଦାୟିତ ଅଟେ। ତାହେଲେ ଆମେ କେଉଁ ପୁଣ୍ୟ କରିବା ଦ୍ୱାରା ବା ଆମ ଦ୍ୱାରା ଏମିତି କେଉଁ ଜପତପ କରିବା ଦ୍ୱାରା ଆମକୁ ପୁଣି ଥରେ ଏହି ସଂସାର ପୃଷ୍ଟିକୁ କୌଣସି ଜୀବନ ନେଇ ଏହି ସଂସାରରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ? ଏହାର କାରଣ ଆମକୁ ଗରୁଡ଼ ପୁରାଣ ଦ୍ୱାରା ମିଳିସାରିଛି। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ, ପ୍ରକୃତର ଅର୍ଥ କ'ଣ, ଯାହାକି ଭଗବାନ ବିଷ୍ଣୁ କହିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧରେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ଅର୍ଜୁନକୁ ବୁଝାଉଥିଲେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ସେତେବେଳେ ଅର୍ଜୁନ ପଚାରିଲେ ଭଗବାନ କୃଷ୍ଣକୁ, ମନୁଷ୍ୟମାନେ ଏମିତି କେଉଁ କେଉଁ କାମ କରିବା ଦ୍ୱାରା ସେମାନେ ପୁଣି ଥରେ ଏହି ସଂସାରକୁ ଜନ୍ମଗ୍ରହଣ କରିବେ ନାହିଁ? ଏହି ପ୍ରଶ୍ନ ପଚାରିବାରୁ ଭଗବାନ ହସି ହସି ତାଙ୍କୁ ଗୋଟିଏ ସୁନ୍ଦର ଉତ୍ତର ଦେଲେ। ଆଉ ସେଇ ଉତ୍ତର ହେଲା, ଯଦି ଏହି ପୃଥିବୀ ପୃଷ୍ଠରେ ଯଦି କୌଣସି ମନୁଷ୍ୟ ଯଦି ତା ଜୀବନରେ ବହୁତ କୁକର୍ମ କରିଛି, ବହୁତ ଦୁଃଖଦାୟିତ କରିଛି, ପ୍ରତ୍ୟେକ ଲୋକକୁ ଦୁଃଖ ହିଁ ଆଉ ଦୁଃଖ ହିଁ ଦେଇଛି, ତାହେଲେ ସିଏ ଏମିତି କ'ଣ କରିବା ଦ୍ୱାରା ତା'ର ସବୁକିଛି ମନ ଆଶା ପୂରଣ ହୋଇଯାଏ ଆଉ ସିଏ ପୁଣି ଥରେ କୌଣସି ଜୀବନ ନେଇ ଏ ସଂସାରରେ ଜନ୍ମଗ୍ରହଣ କରିବ ନାହିଁ, ଆଉ ସିଏ କରିଥିବା କର୍ମଫଳର ତାକୁ ସେହି ଦଣ୍ଡ ବି ମିଳିବ ନାହିଁ? ଏହାର ଉତ୍ତର ହେଉଛି କେବଳ ଜପ ତପ ଦ୍ୱାରା। ଜପ ତପ ଦ୍ୱାରା ଏମିତି ଶକ୍ତି ଲୁଚି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଯଦି ଏହି ଜପତପ ବିଷୟରେ ଜାଣନ୍ତି ଆଉ ପ୍ରତ୍ୟେକ ଦିନ ଭଗବାନଙ୍କ ନାମକୁ କୀର୍ତ୍ତନ କରନ୍ତି, ଜପନ୍ତି, ତାହେଲେ ତାଙ୍କର ସବୁ ଦୁଃଖ କଷ୍ଟ ସବୁକିଛି ଦୂର ହୋଇଯାଏ। ଆଉ ଏମିତି ଗୋଟିଏ ମନ୍ତ୍ର ରହିଛି, ସେହି ମନ୍ତ୍ର କହିବା ମାତ୍ରକେ ସେମାନେ ଏହି ପୃଥିବୀ ପୃଷ୍ଠରେ କେବେ ବି ଜନ୍ମଗ୍ରହଣ କରିବେ ନାହିଁ ଆଉ ସବୁଦିନ ପାଇଁ ଭଗବାନଙ୍କ ଶ୍ରୀଚରଣରେ ଲୀନ ହୋଇ ରହିଯିବେ। ସେହି ମନ୍ତ୍ର ହେଉଛି, ସେହି ମହତ ମନ୍ତ୍ର ହେଉଛି ଓମକାର ଶବ୍ଦ। ଓମ୍ ବୋଲି ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ପୁଣି ଥରେ ଏହି ସଂସାରକୁ ଜନ୍ମଗ୍ରହଣ ଧରି, କୌଣସି ନା କୌଣସି ଜୀବନ ଧରି ଏହି ସଂସାରରେ ଜନ୍ମଗ୍ରହଣ ହେବେ ନାହିଁ। ସେଥିପାଇଁ ଏହି ମନ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। କାହିଁକି ନା ଯେତେବେଳେ ଭଗବାନ ବିଷ୍ଣୁ ଆଉ ଭଗବାନ ବ୍ରହ୍ମା ଆଉ ମହେଶ୍ୱର ଯେତେବେଳେ ଉତ୍ପନ୍ନ ହୋଇଥିଲେ, ଆଉ ସେତେବେଳେ ହିଁ ଓମକାର ଶବ୍ଦକୁ ଉଚ୍ଚାରଣ କରିଥିଲେ। ସେହି ଶବ୍ଦ ଦ୍ୱାରା ପ୍ରତ୍ୟେକ ମନୁଷ୍ୟର ମନ ଇଚ୍ଛା ପୂରଣ ହୋଇଥାଏ। ସେହି ଶବ୍ଦ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯଦି ଅସୁସ୍ଥ ଥାଏ ବା ଦୁଃଖ ଦାୟିତ୍ୱ ଥାଏ, କିଛି କିଛି ସମସ୍ୟା ନେଇ ଗତି କରିଥାଏ, ତାହେଲେ ଏହି ମନ୍ତ୍ର ଜପ କରିବା ଦ୍ୱାରା ପ୍ରତ୍ୟେକ ଦିନ ତାହେଲେ ସବୁକିଛି ଖଣ୍ଡନ ହୋଇଯାଏ, ସବୁ ସୁଖ ପ୍ରାପ୍ତ ହୋଇଯାଏ ତାକୁ। ସେଥିପାଇଁ ଏହି ମନ୍ତ୍ରକୁ ପ୍ରତ୍ୟେକ ଲୋକ ଜପ କରିବା ଉଚିତ। ଏବେ ଚାଲନ୍ତୁ ଜାଣିବା, ଏହି କଥା ଶୁଣି ସାରିଲା ପରେ କିଛି ଲୋକର ପ୍ରଶ୍ନ ଆସିବ, ତାହେଲେ ଏବେ ଆମେ କେବେ ବି ଭଗବାନଙ୍କର ନାମକୁ ଜପ କରିବା ନାହିଁ ଆଉ ସେଇ ଓମକାର ଶବ୍ଦକୁ ଜପ କରିବା ନାହିଁ? ଯେତେବେଳେ ଆମର ପ୍ରାଣବାୟୁ ଉଡ଼ି ଯାଉଥିବ ବା ଆମ ଶରୀର ଛାଡ଼ି ଯେତେବେଳେ ଆମ ପ୍ରାଣ ଯାଉଥିବ, ସେତେବେଳେ ଖାଲି ଓମକାର ଶବ୍ଦକୁ ଧରିବା ମାତ୍ରେ ଆମେ କୌଣସି ଜୀବନରେ ଏହି ସଂସାରରେ ଜନ୍ମଗ୍ରହଣ କରିବା ନାହିଁ। କିନ୍ତୁ ଏହା ଅସତ୍ୟ ଅଟେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଥିଲେ, ସେତେବେଳେ କହୁଥିଲେ କି ଯଦି କୌଣସି ବ୍ୟକ୍ତି ମୋତେ ଆରାଧନା କରିବ, ପୂଜା ପାଠ କରିବା ଆଉ ଓମକାର ଶବ୍ଦକୁ ସିଏ ସର୍ବଦା ବୋଲୁଥିବ, ତାହେଲେ ତାର ଯେତେବେଳେ ପ୍ରାଣବାୟୁ ନିଜ ଶରୀରର ଛାଡ଼ି ଯାଉଥିବ, ଯେତେବେଳେ ଆମ ଶରୀରରୁ, ଆମ ହୃଦୟରୁ ଯେତେବେଳେ ଆମ ଆତ୍ମା ଯାଉଥିବ, ସେତେବେଳେ ଗୋଟିଏ ଶବ୍ଦ ହିଁ ଆମ ମୁଖରୁ ବାହାରିବ। ସେହି ଶବ୍ଦ ହେଉଛି ଓମକାର ଶବ୍ଦ, ଓମ୍ ବୋଲି ଗୋଟିଏ ଶବ୍ଦ। ତାହେଲେ ଆମକୁ ପୁଣି ଥରେ କୌଣସି ଜନ୍ମ ପ୍ରାପ୍ତ ହେବ ନାହିଁ। ଆଉ ସେଇ ଓମ୍ ଶବ୍ଦ ଆମକୁ କେତେବେଳେ ଆସିବ? ଯେତେବେଳେ ଆମର ମୃତ୍ୟୁବରଣ ହୋଇଯିବ ସେତେବେଳେ ନା, ବରଂ ଆମେ ଏବେ ଆମର ବୟସ ଅଛି, ଆମେ ଏବେଠାରୁ ହିଁ ଭଗବାନଙ୍କୁ ଜପ ତପ କରିବା ଓ ଓମକାର ଶବ୍ଦ ଯଦି ଆମ ମୁଖରେ ଆମେ ଉଚ୍ଚାରଣ କରିବା, ତାହେଲେ ଆମର ଯେତେବେଳେ ମୃତ୍ୟୁବରଣ ଘଟିବାକୁ ଥିବ କିଛି କ୍ଷଣ, ତାହେଲେ ଆମ ସେହି ମୁଖରେ ହିଁ ଓମକାର ଶବ୍ଦ ଥିବ ଆଉ ଭଗବାନଙ୍କର ନାମ କୀର୍ତ୍ତନ ଥିବା, ଆଉ କୌଣସି ଶବ୍ଦ ଆମ ମୁଖରେ ରହିବ ନାହିଁ। ସେଥିପାଇଁ ଏବେଠାରୁ ହିଁ ଓମକାର ଶବ୍ଦକୁ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ ଆଉ ଭଗବାନଙ୍କର ନାମକୁ ଜପତପ କରନ୍ତୁ, ଆଉ ଯେତେ ବି ସମସ୍ୟା ଅଛି ସବୁଠାରୁ ଦୂରେଇ ରୁହନ୍ତୁ। ଏହା ସତ୍ୟ ଅଟେ। କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପ୍ରତ୍ୟେକ ମନୁଷ୍ୟର ଏହି ସ୍ୱପ୍ନ ହେଉଛି ଯେମିତି ଏହି ଦୁଃଖ, ଏହି କଷ୍ଟ, ଏହି ଯାହା ବି ଯନ୍ତ୍ରଣା ହେଉଛି ଏହି ପୃଥିବୀ ପୃଷ୍ଠରେ, ଆଉ ଏହି ପୃଥିବୀ ପୃଷ୍ଠରେ ନ ଜନ୍ମଗ୍ରହଣ କରିବା ପାଇଁ ଏହି ଗୋଟିଏ ମନ୍ତ୍ର। ଆଉ ଏହି ମନ୍ତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବିଷୟରେ କୁହନ୍ତୁ, ଆଉ ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟରେ ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବରେ ଦୁଃଖ ଦୂର ହୋଇଯିବ ଆଉ ସୁଖ ପ୍ରାପ୍ତ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହିଥିବା କଥା ଅତ୍ୟନ୍ତ ସତ୍ୟ ଅଟେ। ଏକଥା ଗରୁଡ଼ ପୁରାଣରେ ମଧ୍ୟ ଲେଖା ହୋଇଛି। ସେଥିପାଇଁ ଏକଥାକୁ ବିଶ୍ୱାସ କରନ୍ତୁ, ଅଣବିଶ୍ୱାସ କରନ୍ତୁ ନାହିଁ କି ଅଣଦେଖା ବି କରନ୍ତୁ ନାହିଁ। ଏହାକୁ ବିଶ୍ୱାସ କରି ପ୍ରତ୍ୟେକ ଲୋକକୁ କୁହନ୍ତୁ, ଆପଣ ମଧ୍ୟ ବିଶ୍ୱାସ କରି ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ, ସବୁକିଛି ମଙ୍ଗଳ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ। ହରେ କୃଷ୍ଣ ହରେ ରାଧା।